ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ରାୟଗଡ଼ା ପାହାଡ଼ରେ ଚାଲିଥିଲା ବେଆଇନ କଳା ମୁଗୁନି ପଥର ଖାଦନ, ଯାହାଫଳରେ କି ଦୈନିକ କୋଟି କୋଟି ଟଙ୍କାର କଳା ମୁଗୁନି ପଥର ଚାଲାଣ କରୁଥିଲେ ଦୁର୍ବୃତ୍ତ। ଖବର ପାଇ ଏସ୍ଟିଏଫ୍ ଟିମ୍ ଗତକାଲି ରାତିରେ ଏ ବେଆଇନ ଖାଦନ ଉପରେ ଚଢ଼ାଉ କରି 20ଟି ହାଇୱା ଜବତ କରିବାରେ ସକ୍ଷମ ହୋଇଥିଲା। ସମସ୍ତ ଗାଡ଼ିକୁ ନିହଲପ୍ରସାଦ ଥାନାରେ ଜିମା ନ ଦେଇ ଭୁବନ ଥାନାରେ ଜିମା ଦେଇଛନ୍ତି। ତେବେ ଭୁବନ ପୋଲିସ ସମସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ରାୟଗଡ଼ା ଜଙ୍ଗଲରେ କଳାମୁଗୁନି ପଥର ଖାଦନ ପାଇଁ 1992 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଲିଜ୍ ଦିଆଯାଇଥିଲା। କିନ୍ତୁ 2015 ପରେ ପଥର ମାଫିଆମାନେ ଲିଜ୍ ନ ନେଇ ବେଧଡ଼କ ଭାବରେ ଚୋରା ଚାଲାଣ କରୁଥିଲେ। ଅଭିଯୋଗ ଆଧାରରେ 2019 ମସିହାରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି 30ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଜବତ କରିଥିଲେ। ରାୟଗଡ଼ା ଜଙ୍ଗଲ କ୍ଷୟ ହେଉଥିବାରୁ ସୁପ୍ରିମକୋର୍ଟ ତରଫରୁ 144 ଧାରା ଲାଗୁ କରାଯାଇଥିଲା। କିନ୍ତୁ ପଥର ମାଫିଆମାନେ କୋର୍ଟର ନିୟମକୁ ବେଖାତିର କରି 2024 ଅଗଷ୍ଟ ମାସରୁ ବେଆଇନ ଭାବରେ ମୁଗୁନି ପଥର ଦିନରେ ଓ ରାତିରେ ଚାଲାଣ କରୁଥିଲେ। ଖବର ପରେ ଗତକାଲି ରାତିରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଖାଦନରୁ 20ଟି ହାଇୱା ଜବତ କରିବାରେ ସଫଳ ହୋଇଛନ୍ତି। ସମସ୍ତ ଗାଡ଼ିକୁ ଭୁବନ ଥାନାରେ ଜିମା ଦିଆଯାଇଛି। ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଛି ଭୁବନ ପୋଲିସ। ଗଣମାଧ୍ୟମର ଘନ ଘନ ପ୍ରହାର ପରେ ନିହଲପ୍ରସାଦ ପୋଲିସ ହାଇୱା ଗାଡ଼ି ନମ୍ବର OD 05 BG 5514କୁ ଜବତ କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଗୋଡ଼ିମାଗୁରା ଗ୍ରାମର ସ୍ୱର୍ଗତ ପ୍ରାଣକୃଷ୍ଣ ଭଦ୍ରାଙ୍କ ପୁଅ ବସନ୍ତକୁ ଗିରଫ କରିଛି। ଗାଡ଼ି ମାଲିକ ଧର୍ମଶାଳା ଥାନା ପୋବଲ ଗ୍ରାମର ନିଶାକର ଜେନାଙ୍କ ପୁଅ ବଳରାମ ଜେନା ଓ ଗାଡ଼ିକୁ ଭଡ଼ାରେ ଆଣି ବେଆଇନ କାମରେ ଲଗାଇଥିଲା ନିହଲପ୍ରସାଦ ଥାନା ନିତ୍ୟାନନ୍ଦପୁର ଗ୍ରାମର ସନାତନ ବାରିକଙ୍କ ପୁଅ ଦିଲୀପ ବାରିକ ଓ ଗନ୍ଧିଆ ପାଣ୍ଡବଙ୍କ ପୁଅ ବାବୁଲ ପାଣ୍ଡବକୁ କେବେ ଗିରଫ କରୁଛି? ନିହଲପ୍ରସାଦ ପୋଲିସର ପାରିବା ପଣିଆକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି।